ସାରା ଓଡ଼ିଶାରେ ଲକଡାଉନ। ଆଜି ମଧ୍ୟରାତ୍ରିରୁ ମାର୍ଚ୍ଚ 29 ଯାଏ 30ଟି ଜିଲ୍ଲାରେ ତାଲାବନ୍ଦ। ସୁବ୍ରତ ବାଗଚି କହିଲେ, କଟକଣା ସତ୍ତ୍ୱେ ଖୋଲା ରହିବ ଡାକ୍ତରଖାନା, ବ୍ୟାଙ୍କ, ଏଟିଏମ୍, ପେଟ୍ରୋଲ ପମ୍ପ, ପନିପରିବା, ମାଛ, ମାଂସ ଓ କ୍ଷୀର ଦୋକାନ। ତାଲାବନ୍ଦକୁ କଡ଼ାକଡ଼ି କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 498କୁ ବୃଦ୍ଧି। ବର୍ତ୍ତମାନ ସୁଦ୍ଧା ଦେଶରେ ଗଲାଣି 9 ଜଣଙ୍କ ଜୀବନ, ସୁସ୍ଥ ହେଲେଣି 35 ଜଣ। ଓଡ଼ିଶାରେ 85 ନମୁନା ପରୀକ୍ଷା, 83 ନେଗେଟିଭ୍। ଲକଡାଉନର ଆଜି ତୃତୀୟ ଦିନ। ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର। ଲୋକଙ୍କୁ ସଚେତନ କରୁଛି ପୁଲିସ। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ। 14 ଜିଲ୍ଲାରେ ତାଲାବନ୍ଦ। କରୋନା ମୁକାବିଲା ପାଇଁ ଦେଶର 30ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ତାଲାବନ୍ଦ। କଟକଣା କଡ଼ାକଡ଼ି କରିବାକୁ ପୁଲିସ ଓ ସୁରକ୍ଷା ବଳ ନିୟୋଜିତ। ପଞ୍ଜାବ, ମହାରାଷ୍ଟ୍ରରେ କର୍ଫ୍ୟୁ। ଆନ୍ଧ୍ରପ୍ରଦେଶରେ ଫସି ରହିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ବିଇଡି ପରୀକ୍ଷା ଦେବାକୁ ଯାଇ ଅଟକି ରହିଛନ୍ତି 50ରୁ ଅଧିକ ପିଲା। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ନିବେଦନ। ନାଗରିକତା ଆଇନ ବିରୋଧରେ ଚାଲିଥିବା ଆନ୍ଦୋଳନ ସ୍ଥଳ ଶାହିନବାଗକୁ ଖାଲି କଲା ପୁଲିସ। ଟେଣ୍ଟ ଭାଙ୍ଗି ପୁଲିସ କଡ଼ା ପହରା। 100ରୁ ଅଧିକ ଦିନ ଧରି ଚାଲିଥିଲା ଆନ୍ଦୋଳନ।